ବିଧାନସଭାରେ ଉଠିଲା ମାହାଙ୍ଗା ତାତି। ମୁହାଁମୁହିଁ ହେଲେ ଅରୁଣ ସାରଦା। ଶୁକ୍ରବାର ଶୂନ୍ୟକାଳରେ ମାହାଙ୍ଗା ରାଜନୀତି ପ୍ରସଙ୍ଗ ଉଠାଇ ଏହି ଦୁଇ ବିଧାୟକ ଗୃହକୁ ସରଗରମ କରିଛନ୍ତି। ଜଣେ ପ୍ରଶ୍ନ ବାଢ଼ିଥିଲେ ତ ଆଉ ଜଣେ ରଖିଥିଲେ କଡ଼ା ଉତ୍ତର। ବିଧାୟକ ଅରୁଣ ସାହୁ କହିଛନ୍ତି, ଆନ୍ଦୋଳନ କରୁଥିଲେ ନିର୍ବାଚିତ ପ୍ରତିନିଧି, ତାଙ୍କୁ ଗୁଣ୍ଡା ଲଗାଇ ମାଡ଼ ମରାଯାଇଛି। ପୋଲିସ ମଧ୍ୟ ମାଡ଼ ଖାଇଛି। ସବୁ ପଞ୍ଚାୟତରେ କାମ ବନ୍ଦ ଅଛି। ଯଦି କାମ ବନ୍ଦ ଅଛି, ତେବେ ଖର୍ଚ୍ଚ କେବେ କରାଯିବ ବୋଲି ସରକାରଙ୍କୁ ଅରୁଣ ପ୍ରଶ୍ନ କରିଛନ୍ତି। ଏହାସହ ବଜେଟକୁ ନେଇ ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଅରୁଣ।
ସରକାର ରିଭର୍ସ ଗିଅରରେ ଚାଲିଛି ଏବଂ ସବୁଠାରୁ ବଡ଼ କଥା କହିଲେ, ଏ ବଜେଟକୁ ତୁଳନା କଲେ ଗୋଟିଏ ଉପାଖ୍ୟାନରେ ଯେ ବସ୍ତାନି ଭାରି ପାଠଘର ଶୂନ। ତେଣୁକରି ଏ ବଜେଟର ଆକାର ବଡ଼ ହେଇଛି, କିନ୍ତୁ ଏ ଅନ୍ତଃସାର ଶୂନ୍ୟ।
ସେପଟେ ଅରୁଣଙ୍କ ଏହି କଡ଼ା ପ୍ରତିକ୍ରିୟାର ମୁହଁତୋଡ଼ ଜବାବ ଦେଇଛନ୍ତି ମାହାଙ୍ଗା ବିଧାୟକ ସାରଦା ପ୍ରଧାନ। ସାରଦା କହିଛନ୍ତି, ମାହାଙ୍ଗା ହେଉଛି ଏକ ଶାନ୍ତିପ୍ରିୟ ଜାଗା। ସେ ଜାଗାକୁ କିଏ ଅଶାନ୍ତ କରିଛନ୍ତି ଲୋକେ ଜାଣନ୍ତି। ବିଭିନ୍ନ କ୍ରାଇମ୍ ସହ ଜଡ଼ିତ ଥିବା ଲୋକ କାହିଁକି ମାହାଙ୍ଗା ଯିବେ? ଆଉ ସେ ସମୟରେ ଗଣ୍ଡଗୋଳ ହେଉଛି, ଆପଣମାନେ ଜାଣିଥିବେ। ମାହାଙ୍ଗାରେ କୌଣସି ବିକାଶ କାମ ଅଟକି ନାହିଁ ବୋଲି କହିଛନ୍ତି ସାରଦା।
ମାହାଙ୍ଗା ଏକ ଶାନ୍ତିପ୍ରିୟ ଜାଗା। ମାହାଙ୍ଗା ଭଳିଆ ଶାନ୍ତିପ୍ରିୟ ଜାଗାରେ କୋଉ ସରକାର, କୋଉ ବିଧାୟକ ଅଶାନ୍ତ କରିଛନ୍ତି ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟୟ କରିଛନ୍ତି, ଆପଣମାନେ ମୋଠୁ ବେଶୀ ଜାଣିଛନ୍ତି। ମୁଁ ଆପଣମାନେ ସେଥିପାଇଁ ଧନ୍ୟବାଦ ଦେଉଛି। ଏବଂ ପବିତ୍ର ଗୃହକୁ ବିଗତ ଦିନରେ କିଏ ବଦନାମୀ କରିଛନ୍ତି? କାହିଁକି 2 ଦିନ ହେଲା ଧାରଣାରେ ବସିଲେ? ପ୍ରଥମ ଦିନ ଧାରଣାରେ ତ କିଛି ବିଶୃଙ୍ଖଳା ହେଲାନି। କ'ଣ ପାଇଁ ଏମାନେ ବିଭିନ୍ନ କ୍ରାଇମରେ ଜଡ଼ିତ ଥିବା ନେତୃମଣ୍ଡଳୀ ଯିବେ, ସେଇ ସମୟରେ ଗଣ୍ଡଗୋଳ ହେଉଛି? ଏଇଟା କିଏ କରୁଛନ୍ତି ଆପଣମାନେ ଜାଣିଥିବେ। ପୋଲିସ କି କିଏ ମାରନ୍ତି, ପୋଲିସ କି କାହିଁ ମାରନ୍ତି, ସିଏ ତାଙ୍କର ବହୁତ ଅଭିଜ୍ଞତା ଅଛି। ସିଏ ତାଙ୍କ ବିଧାୟକ ପିରିୟଡ଼ରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ହରିଦେବେ। ଯଦି ବର୍ଷକୁ ସେତିକି କାମ କରିଥିବେ, ତାହେଲେ ମଧ୍ୟ ମୁଁ ତାଙ୍କ କଥା ମାନିବି। ମାହାଙ୍ଗାରେ କୌଣସି ବିକାଶ କାମ ଅଟକି ନାହିଁ। ମାହାଙ୍ଗାରେ କୌଣସି ଠିକାଦାରଙ୍କ ବିଲ୍ ବାକି ନାହିଁ। ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେମାନେ ଠିକାଦାର ନୁହନ୍ତି।
ଗତ କିଛି ଦିନ ହେବ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଅଶାନ୍ତ ପରିସ୍ଥିତି ଲାଗି ରହୁଛି। ବ୍ଲକରେ ମୁହାଁମୁହିଁ ହେଉଛନ୍ତି ରାଜନୈତିକ ଦଳ। ଏମିତିକି ଏସ୍ଡିପିଓଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପ୍ରୟାସ କରୁଥିଲେ ମଧ୍ୟ ନାକେଦମ ହେବାକୁ ପଡୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।